ସବୁ ପୋଡ଼ିଛି ଏଇଠି, ସବୁ କାଢି ଦିଆଯାଇଛି, କିଛି ନାହିଁ।
କିଛି ନାହିଁ ମୋ ଛୁଆମାନେ।
ଧାନଠୁ ଚାଉଳଠୁ ସବୁ ପୋଡ଼ିଛି।
କିଛି ନାହିଁ ବାବୁ।
ରାହ ଧରି କାନ୍ଦୁଛି ବୁଢ଼ୀ ମାଉସୀ। ଜୀବନର ଅର୍ଜିତ ଧନ ଆଖି ଆଗରେ ପାଉଁଶ ହେଉଥିବା ଦେଖି ନିଜର କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି। କଷ୍ଟମଷ୍ଟେ ତିଆରି କରିଥିବା ଚାଳିଆ ଘର ଆଜି ନିଆଁର ଦାଉରେ ଜଳିଯାଇଛି। ଆଉ ଏ ଘରେ ନା ମୁଠାଏ ଚାଉଳ ଅଛି, ନା ପେଟକୁ ଗଣ୍ଡେ ଦାନା ଦେବା ପାଇଁ ଟଙ୍କା ଟିକେ ପାଖରେ ଅଛି। ଯାହା କିଛି ଏ ଘରେ ଥିଲା, ସବୁ ପାଉଁଶ ଗଦରେ ପରିଣତ ହୋଇଯାଇଛି। ଏବେ ୟାଙ୍କ ପାଖରେ କହିବାକୁ ଗଲେ ଦୁଇ ମୁଠାଏ ଚାଉଳ ବି ଅଭାବ। କେମିତି ଚଳିବ ପରିବାର, ଏକଥା ଭାବି ଭାବି ମାଟିରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବୃଦ୍ଧା ଜଣଙ୍କ। ଘରେ କେହି ନଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟରେ ନିଆଁ ଲାଗି ଚାଳିଆ ଘର ପୋଡ଼ିଯାଇଛି। ଘର ଭିତରେ ଥିବା ଆସବାବପତ୍ର ପାଉଁଶ ହୋଇଯାଇଛି। କଷ୍ଟମଷ୍ଟେ ଦୁଇ ମୁଠା ପେଟକୁ ଖାଇ ଚଳୁଥିବା ପରିବାର ଆଜି ଦାଣ୍ଡରେ ରାହ ଧରି କାନ୍ଦୁଛି। ଏମିତି ହୃଦୟ ବିଦାରକ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାଳିଆକୋଠା ଗ୍ରାମର ପଦ୍ମାବତୀ ଜେନାଙ୍କ ଘରେ ଦେଖିବାକୁ ମିଳିଛି। ତାଙ୍କର ଚାରି ବଖରା ଘର ସହିତ 5 ଲକ୍ଷ ଟଙ୍କାରୁ ଅଧିକ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଜଳେଶ୍ୱର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ସେପଟେ ପଦ୍ମାବତୀ ଜଣେ ଗରିବ ପରିବାରର ହୋଇଥିବା ବେଳେ ଦୁଇ ପୁଅ ବାହାର ରହି କାମ କରନ୍ତି। ପଦ୍ମାବତୀଙ୍କ ସମ୍ପତ୍ତି କହିଲେ ଘର ଛଡ଼ା ଅନ୍ୟ କିଛି ନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା ପଦ୍ମାବତୀଙ୍କୁ ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ତ ଭାଇ କ୍ଷୀର ଆଣିତେ ମା ଯାଇଥିଲି, ମୁଁ ମାର୍କେଟ ଯାଇଥିଲି ଆଣିବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଉପରେ ମାନେ ଜଳୁଛି। ତା ଭିତରେ ପଶି ହଉନି, ଆସିକି ଜିନିଷ କାଢି ହଉନି, ପୁରା ସମ୍ପୂର୍ଣ୍ଣ ଜଳି ଚାଲିଛି, କିଛି ନାହିଁ ଭିତରେ। ସବୁ ଜିନିଷ, ଫ୍ରିଜ ଥିଲା ଭିତରେ, ଟିଭି, ପଲଙ୍କ, ଗଡରେଜ, ଗହଣା ପତ୍ର, ପଇସା ବି ଥିଲା, କିଛି ନାହିଁ, ସବୁ ଜଳି ଚାଲି। ଖାଇବା ପାଇଁ ବି କିଛି ନାହିଁ, ସବୁ ଜଳି ଚାଲି। ତାର ପଢା ପାଇଁ ଥିଲା ବହି ପତ୍ର, କାଲି ଟେଷ୍ଟ ପେପର ସବୁ ଆଣିଥିଲି, କିଛି ନାହିଁ, ଜଳି ଚାଲିଛି।
ଆଉ ଫାୟାର ବ୍ରିଗେଡ ଆସିଲା ବେଳକୁ ସବୁ ଜଳି ଜଳା ଯାଇଥିଲା ଏବଂ ସେ ପରିବାରଟା ଏତେ ଦୁସ୍ଥ ପରିବାର, ଯାଇକି ତାଙ୍କର ଲ୍ୟାଣ୍ଡଲେସ୍, କିଛି ଟିକେ ବି ନାହିଁ ଖାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ବି ମାନେ ସବୁ ଯାଇଛି ଯେ ନଗଦ ଟଙ୍କା ସହ ଫ୍ରିଜ ଇଏ ସବୁ ତାର ନଷ୍ଟ ହେଇଯାଇଛି। ଶୋଇବା ସଜ ସହ ପିଲାର ପାଠପଢ଼ା ଉପକରଣ ସବୁ ନଷ୍ଟ ହେଇଯାଇଛି। ତେବେ ଏତିକି ଆମର ଦାବି ରହିବ ଗ୍ରାମବାସୀ ତରଫରୁ ସରକାରଙ୍କ ନିକଟରେ ଯେ ସେଇ ଘରଟାକୁ ଟିକେ ଖାଇବା ଭଳି ଆପାତତଃ ଟିକେ ବର୍ତ୍ତମାନ ଯୋଗେଇବା ଉଚିତ ଅଛି। ତେଣୁ ଆମେ ବିନମ୍ର ଅନୁରୋଧ କରୁଛେ ଯେ ସେ ପରିବାରକୁ ସାହାଯ୍ୟ କରାଯାଉ।
କୋଠାରେ ନିଆଁ ଲାଗିଲା ଯେମିତି ଆମେ ଖବର ପାଇକିରି ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ପୁରା ଟପ୍ରେ ନିଆଁ ଲାଗିକି ପୁରା ଜଳୁଛି। ଆଉ ପାଣି ପକେଇ ଆମେ ନିଆଁ ଲିଭେଇ ଦେଲୁ। କିନ୍ତୁ କେତେ ଜିନିଷ ଉଦ୍ଧାର ହେଲା, କେତେ ଜିନିଷ ରହିଗଲା, ପାଣିରେ ବି ନଷ୍ଟ ହେଲା, କେତେ ନିଆଁରେ ବି କେତେ ନଷ୍ଟ ହେଇଛି ଆଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।